3 ସେପ୍ଟେମ୍ବର 2019 ରାଜଧାନୀର ଲକ୍ଷ୍ମୀସାଗର, 28 ଅଗଷ୍ଟ କଟକର ବମ୍ଫକୁଦ, 26 ଜୁନ୍ 2018 କଟକ ବାଦାମବାଡ଼ି। ଗଲା କିଛି ମାସ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବେଧଡ଼କ ଚାଲିଥିବା ବଡ଼ ଧରଣର ନକଲି ଖାଦ୍ୟ ସାମଗ୍ରୀ ବ୍ୟବସାୟର ପର୍ଦ୍ଦାଫାଶ ପରେ ଆତଙ୍କରେ ସାଧାରଣ ଖାଉଟି। ଚକାଚକ ପ୍ୟାକିଂ, ନାମୀ ବ୍ରାଣ୍ଡ ଆଉ ଅସଲିର ଭ୍ରମ ସୃଷ୍ଟି କରୁଥିବା ନକଲି ଖାଦ୍ୟ ସାମଗ୍ରୀ ବିକ୍ରି କରି ମାଲାମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ। ଆଉ ଏପଟେ ଟଙ୍କା ଦେଇ ଅପମିଶ୍ରିତ ବିଷାକ୍ତ ଖାଦ୍ୟ ସାମଗ୍ରୀ କିଣି ଅସୁବିଧାରେ ପଡ଼ୁଛନ୍ତି ଗ୍ରାହକ। ଗଲା କିଛି ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଠାବ ହୋଇଛି ଏଭଳି ବଡ଼ ବଡ଼ ଡୁପ୍ଲିକେଟ୍ କାରବାରର ନେଟୱାର୍କ।
ଆମେ ତ ଯୋଉଠୁ ଦେଖୁଛୁ ସବୁଠି ନକଲି ବାହାରୁଛି, କଟକ, ଭୁବନେଶ୍ୱର, ଆଉ ଏମିତି ଆମେ କ'ଣ ଜାଣିବୁ ତା ଭିତରେ? ବହୁତ ଭୟ ଲାଗୁଛି ଏବେ।
ନକଲି ତେଲ ଫ୍ୟାକ୍ଟ୍ରି ଅପରେଟ୍ କରୁଛି। ସେ ଘରୁ ବହୁତ ପରିମାଣରେ ତେଲ, ଯେଉଁଟାକି ବ୍ରାଣ୍ଡିଂ କରାଯାଇକରି ନକଲି ବ୍ରାଣ୍ଡ ଲଗାଯାଇ ବିକ୍ରି କରାଯାଉଥିଲା, ତାକୁ ସିଜ୍ କରାଯାଇଛି।
ଦିନକୁ ଦିନ ବଢ଼ି ଚାଲିଥିବା ଅପମିଶ୍ରିତ ଖାଦ୍ୟ ସାମଗ୍ରୀର ବଜାର ଖାଲି ଗ୍ରାହକଙ୍କୁ ନୁହେଁ, ବରଂ ଅସଲି ବ୍ୟବସାୟୀଙ୍କୁ ବି ନାକେଦମ କଲାଣି। ତେବେ ଏହା ପଛରେ ସରକାରୀ ଆଇନ କାନୁନର କୋହଳତାକୁ ଦାୟୀ କରିଛି ରାଜ୍ୟ ବ୍ୟବସାୟୀ ସଂଘ। ସେପଟେ ରାଜ୍ୟର ପ୍ରମୁଖ ସହରରେ କେବଳ ତେଲ, ଘିଅ, ସସ୍ ଭଳି ସାମଗ୍ରୀ ଅପମିଶ୍ରଣ ଘଟଣା ପଦାକୁ ଆସୁଥିଲେ ବି କଳା କାରବାରର ଆହୁରି ଅନେକ ଦିଗ ସାମ୍ନାକୁ ଆସିପାରୁନଥିବା ଚର୍ଚ୍ଚା ହେଉଛି। ଏପରିକି ଔଷଧ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ଅଟୋ ପାର୍ଟସ୍ କ୍ଷେତ୍ରରେ ଡୁପ୍ଲିକେଟ୍ ମାର୍କେଟର ବଡ଼ ଭାଗିଦାରୀ ଥିବା ଏବଂ ଦେଶରେ ପ୍ରାୟ 1,05,000 କୋଟିର ନକଲି କାରବାର ଚାଲିଥିବା ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଣେ ଅପମିଶ୍ରିତ ଖାଦ୍ୟ ପ୍ରଭାବ ମଣିଷର ଶରୀର ପାଇଁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଫେକ୍ ଇନ୍ ଇଣ୍ଡିଆରେ 1,05,000 କୋଟିର ବେପାର ଚାଲିଛି ଭାରତବର୍ଷରେ simultaneously. Spurious auto parts, counterfeit medicines, fast moving consumer goods.
ସରକାର ଯଦି ଆନ୍ତରିକତା ରହନ୍ତା, ଯଦି ଯେଉଁ ଆଇନ ବି ପ୍ରଚଳିତ ଅଛି ସେ ଆଇନରେ ମଧ୍ୟ ବହୁତ କିଛି କଣ୍ଟ୍ରୋଲ ହେଇପାରନ୍ତା। କିନ୍ତୁ ସରକାର ସେସବୁ ଆଇନକୁ, ଆଇନଟା ତିଆରି କରୁଛନ୍ତି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା, ତାକୁ ଠିକ୍ ଭାବେ ପ୍ରପର ଭାବେ ଲାଗୁ କରିବା, ସରକାର ସେଇଟା ଭୁଲି ଯାଉଛନ୍ତି।
ସେମାନେ ପ୍ରଥମତଃ ଆମର କିଡ଼ନୀକୁ ଡ୍ୟାମେଜ୍ କରନ୍ତି, କାହିଁକିନା ଏସବୁ ଜିନିଷ କିଡ଼ନୀରେ ଫିଲ୍ଟର ହେଇଥାଏ। ଲିଭରକୁ ଡ୍ୟାମେଜ୍ କରିଥାନ୍ତି, କାହିଁକିନା ଲିଭରରେ ମେଟାବୋଲାଇଜ୍ ହେଇଥାଏ ଓ ତା'ର ଥିବା ଡିଫରେଣ୍ଟ ଟକ୍ସିନ୍ ବା କେମିକାଲ୍ସ ତାହା ବିଭିନ୍ନ ସିଷ୍ଟମ୍ସ, ଯେମିତିକି ପ୍ୟାଙ୍କ୍ରିଆସ୍, ଯେମିତିକି ହାର୍ଟ, ବ୍ରେନ୍, ତା ଉପରେ ବି ଏଫେକ୍ଟ କରିଥାନ୍ତି।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ କଟକରୁ ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।